କ୍ଷତିପୂରଣ ଦାବିରେ ପଞ୍ଚାୟତ ଅଫିସ୍ ସମ୍ମୁଖରେ ଧାରଣାରେ ବସିଲେ ରୁଡିଆପଡ଼ା ଗ୍ରାମବାସୀ। କେଉଁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳିପଶି ପଞ୍ଚାୟତ ଅନ୍ତର୍ଗତ ରୁଡିଆପଡ଼ା ଗ୍ରାମରେ କାଳବୈଶାଖୀ ସହିତ କୁଆପଥର ମାଡ଼ରେ ଲୋକଙ୍କ ଘରଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିଲା ବେଳେ ରୁଡିଆପଡ଼ା ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ଜରିପାଲ ମିଳିନଥିବାର ଅଭିଯୋଗ ଆଣିଛନ୍ତି ରୁଡିଆପଡ଼ା ଗ୍ରାମବାସୀ। ଯଦି ଆମକୁ ଜରିପାଲ ନ ଦେବେ, ତାହେଲେ ଆଜି ଚିନାମାଳିପଶି ପଞ୍ଚାୟତ ଅଫିସରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ରୁଡିଆପଡ଼ାର ଶତାଧିକ ମହିଳା ଓ ପୁରୁଷ।
ସବୁ ହୁଡ଼ରେ ଭାଙ୍ଗି ଦେଇଛି ଆଉ ପାଲ ଫାଲ କିଛି ଦେଇନାହାନ୍ତି। ଆଉ ଆମେ ବର୍ଷାରେ ରହିଛୁ, ଆଉ ବର୍ଷା ଟିକେ ବର୍ଷା ଦେଲେ ଏତେ ଗଡୁଛି, ଆଉ ଛୁଆ ପିଲା ଏଇନା ଆମେ ପାଣିରେ ରହୁଛୁ, ଆଉ ଧାନ ଚାଉଳ ସବୁ ଭିଜି ଯାଇଛି। ଆମକୁ ସରକାର କେହି ଅନଉନାହାନ୍ତି ବି ଅନଉନାହାନ୍ତି, ସରକାର ବି ଅନଉନାହାନ୍ତି। ଅନ୍ୟ ଲୋକଙ୍କୁ ଦେଉଛନ୍ତି ପାଲ ଫାଲ, ଆମକୁ କିଛି ଦେଉନାହାନ୍ତି। ଆମକୁ ଆଉ କି ଏମିତି ରହିମୁ ନା ସରକାର, ଆମେ କି ପାଇଁ ଭୋଟ ଦେଉଛୁ ସରକାର?
ପଞ୍ଚାୟତ।
ପଞ୍ଚାୟତ ଆମେ ପାଲ ପାଇଁ ଘେରାଉ କରୁ।
ବର୍ଷାରେ ହୁଳ ପଥର ପଡିକିରି ଘର ଦ୍ୱାର ଭାଙ୍ଗିଛି, ନାନ୍ଥା ନେଇଛି। ଆମର ରାନ୍ଧି ବାଢିକିରି ଖାଇ ପାରତେନି କି ଆମେ ରହି ପାରତେନି। ଆସିକିରି ସରପଞ୍ଚ ପାଖରେ ପହଞ୍ଚିନୁ ଯଦି ସରପଞ୍ଚ ବି ଦେଖା ନାହିଁ ଏପର୍ଯ୍ୟନ୍ତ। ଏ ତତିଲା ଖରାରେ ଆସିକି ସିଝୁଛୁ। ଏ ପାଲ ଦେବେ ପଞ୍ଚାୟତରେ, କିସ ଦେବେ ବୋଲିକିରି।
ଏପର୍ଯ୍ୟନ୍ତ ଖାଇନି। ଆଉ କିଏ ପଇସା ଧରିଛି, କିଏ ଧରି ନାହିଁ, କିଏ ଦଉଛି ସେ ଖାଇବୁ। ଏମିତି ଭୋକ ଉପାସରେ ରହିଛୁ। କହୁଛନ୍ତି ଏଇ ଆସୁଛି ଝରି, କାହିଁ ଏପର୍ଯ୍ୟନ୍ତ ଝରି ମଧ୍ୟ ଆସୁନି।
ତାଲା ମାରିବୁ।
ଆମେ ଯଦି 4ଟା ପର୍ଯ୍ୟନ୍ତ ରହିବୁ, ତାହେଲେ ପଞ୍ଚାୟତରେ ମଧ୍ୟ ତାଲା ମାରିବୁ। ଯିଏ ଆମର ସେ ଘର କୁଆପଥରରେ ପଡ଼ିକରି ଘର ଭାଙ୍ଗି ଯାଇଛି, ଆମେ ରହିବା ପାଇଁ ଜାଗା ପାଉନି। ଧାନ ଚାଉଳ ସବୁ ଭିଜିଗଲା। ପଞ୍ଚାୟତରେ ଆଉ ଦିଆଯିବ ଝରି ବୋଲିକରି କହିବାରୁ କାଲିଠୁ ମଧ୍ୟ ଝରି ପାଉଛନ୍ତି ଲୋକ, କିନ୍ତୁ ଆମେ ନାଇଁ ପାଇବାରୁ 2 ନମ୍ବର ୱାର୍ଡର, 1 ନମ୍ବର ୱାର୍ଡର ଲୋକ ସବୁ ଆସିକରି ପଞ୍ଚାୟତରେ ଅଛୁ, କିନ୍ତୁ କେହି ବୁଝୁନାହାନ୍ତି।
କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।